ନଛିମପୁର ଗ୍ରାମ ପଞ୍ଚାୟତର ଦେଉଳା ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ସ୍ୱତନ୍ତ୍ର ଭାବେ ଆସିଥିବା 10,000 ଟଙ୍କାର ଉପଯୋଗ ନିୟମ ଅନୁଯାୟୀ ସଠିକ୍ ଭାବେ ହୋଇଛି କି ନାହିଁ, ଏ ବାବଦରେ ତଦନ୍ତ ପାଇଁ ଜଳେଶ୍ୱର ସିଡିପିଓ ଦୀପ୍ତିମୟୀ ପୁଥାଳଙ୍କ ନିର୍ଦ୍ଦେଶ କ୍ରମେ ସୁପରଭାଇଜର ଆରାଧନା ସାତୁଆ ଓ ସୁପରଭାଇଜର ସସ୍ମିତା ପଣ୍ଡା ଉଭୟେ ଗତକାଲି ଅପରାହ୍ନରେ ସମ୍ପୃକ୍ତ କେନ୍ଦ୍ରରେ ପହଞ୍ଚି ସମ୍ପୃକ୍ତ ଅଞ୍ଚଳର ଅଧିବାସୀ ତଥା ଅଙ୍ଗନବାଡ଼ି କେନ୍ଦ୍ରରେ ପଢ଼ୁଥିବା ପିଲାଙ୍କ ଅଭିଭାବକଙ୍କୁ ପଚାରି ବୁଝିଥିଲେ। କେନ୍ଦ୍ରକୁ ଆସୁଥିବା ସମସ୍ତ ଖାଦ୍ୟ ଠିକ୍ ସମୟରେ ପିଲା ଓ ଗର୍ଭବତୀଙ୍କୁ ମିଳୁଛି ଏବଂ ସ୍ୱତନ୍ତ୍ର ଅନୁଦାନ 10,000 ଟଙ୍କାରେ ସମିତିର ସମସ୍ତ ସଭ୍ୟ ସଭ୍ୟାଙ୍କ ସହମତିରେ ମାସ୍କ ଇତ୍ୟାଦି କିଣି ସମ୍ପୃକ୍ତ ଅଞ୍ଚଳର ଗ୍ରାମବାସୀଙ୍କୁ ବଣ୍ଟାଯାଇଥିବା କଥା ସାମ୍ନାକୁ ଆସିଥିଲା। ମାତ୍ର ଏଥିରେ ଉତ୍କ୍ଷିପ୍ତ ଓ ଅସନ୍ତୁଷ୍ଟ ହୋଇ ଅଯଥା ଗଣ୍ଡଗୋଳ କରିବାକୁ ମସୁଧା କରୁଥିବା ମିଥ୍ୟା ଅଭିଯୋଗକାରିଣୀମାନଙ୍କୁ ଦୃଷ୍ଟିରେ ରଖି ସୁପରଭାଇଜର ପୁଲିସକୁ ଖବର ଦେଇଥିଲେ। ପୁଲିସ ପହଞ୍ଚି ଉପରୋକ୍ତ ଲୋକଙ୍କୁ ଶାନ୍ତ କରିଥିଲେ। ଏଠାରେ ସୂଚନା ଦିଆଯାଇପାରେ କି ସ୍ୱତନ୍ତ୍ର ଭାବେ ଆସିଥିବା 10,000 ଟଙ୍କା ହେରଫେର କରିବା ତଥା ଗର୍ଭବତୀ ଓ ପିଲାଙ୍କ ପାଇଁ ଆସୁଥିବା ପୁଷ୍ଟିକର ଖାଦ୍ୟକୁ ସଠିକ୍ ସମୟରେ ବଣ୍ଟନ ନ ହେଉଥିବା କଥା ନେଇ ଅଭିଯୋଗ ଆସିଥିଲା। ଗତ ବୁଧବାର ଅପରାହ୍ନରେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲର ରୋଗୀ କଲ୍ୟାଣ ସମିତି ଓ ଡାଏଟ୍ କମିଟିର ମିଳିତ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ଅଧ୍ୟକ୍ଷତା କରିଥିଲେ। 5 କୋଟି ଟଙ୍କା ବ୍ୟୟରେ ନିର୍ମିତ ଜିଲ୍ଲାର ପ୍ରଥମ ମାତୃ ଓ ଶିଶୁ ମଙ୍ଗଳ ଚିକିତ୍ସାଳୟ ନିର୍ମାଣରେ ଅନିୟମିତତା ନେଇ ସଭ୍ୟମାନେ ଅଭିଯୋଗ କରିଥିଲେ। 30ଟି ଏସି ମଧ୍ୟରୁ ଦୁଇଟି ସଚଳ ଥିବା, 28ଟି ଶୌଚାଳୟର କାମ ତ୍ରୁଟିପୂର୍ଣ୍ଣ ଥିବା, ଷ୍ଟାଫ୍ କ୍ୱାର୍ଟରକୁ ରାସ୍ତା ମରାମତି, କ୍ୱାର୍ଟର ମରାମତି, କ୍ୱାର୍ଟର ପରିସରରୁ ଟ୍ରାନ୍ସଫର୍ମର ସ୍ଥାନାନ୍ତର ଓ ଦୁଇଟି ଜେନେରେଟର ସେଟ୍ ନିର୍ମାଣ ଲାଗି ପ୍ରସ୍ତାବ ଆସିଥିଲା। ଉକ୍ତ ବୈଠକରେ ପୌରପାଳ ଅଜୟ ମହାପାତ୍ର, ବିଡିଓ ଦୀପ୍ତିରଞ୍ଜନ ସେଠୀ, ସିଡିପିଓ ଦୀପ୍ତିମୟୀ ପୁଥାଳ, ପୂର୍ତ୍ତ ବିଭାଗ ଏସ୍ଡିଓ ଇଞ୍ଜିନିୟର ଅଶୋକ ପଣ୍ଡା, ନିହାର ରଞ୍ଜନ ବେହେରା, ନେସ୍କୋ ନିର୍ବାହୀ ଅଧିକାରୀ ସୌମ୍ୟରଞ୍ଜନ ନାୟକ, SDO GPS Sasmita Samanta, medical officer Binod Kumar Pradhan, JE Purnataya Sahu, PHD JE Ratan Kumar Majhi ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଦସ୍ୟ ଡକ୍ଟର ରମାକାନ୍ତ ଭଞ୍ଜ, ଅଶୋକ ପାତ୍ର, ଗୀତାଞ୍ଜଳି ସାମନ୍ତ, ପୁଷ୍ପପ୍ରିୟା କାମିଳା, ଅବନୀ ଚାନ୍ଦ, ବିଜୟ କାମିଳା, ଫକୀରମୋହନ ପ୍ରଧାନ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।